ଫ୍ରେଣ୍ଡସ୍, ରାବଣ ସିନେମାଟି ହେଉଛି ଲଭ୍ ଇନ୍ ଲଣ୍ଡନର ସେକେଣ୍ଡ ପାର୍ଟ, କାରଣ ରାବଣ ସିନେମାର ପୋଷ୍ଟର ଲେଖାଯାଇଛି ଯେ ଇଣ୍ଟରଭାଲ ପାର୍ଟ, ମାନେ ଲଭ୍ ଇନ୍ ଲଣ୍ଡନ ସିନେମାର ଏହି ସିନେମା ଆରମ୍ଭ ହେଉଛି ଏବଂ ଲଭ୍ ଇନ୍ ଲଣ୍ଡନ ସିନେମାରେ ଏମିତି କିଛି ହେଉଛି ଯେ ତାପରେ ଅନୁଭବ ଭାଇ ରାବଣ ପାଲଟି ଯାଇଛନ୍ତି, ଯାହାକି ରାବଣ ଚଳଚ୍ଚିତ୍ର ଦ ଇଣ୍ଟରଭାଲ ପାର୍ଟ। ସେହିପରି ଲଭ୍ ଇନ୍ ଲଣ୍ଡନ ସିନେମାଟି ସର୍ବପ୍ରଥମେ ରିଲିଜ୍ ହେବ ଏବଂ ତାପରେ ରାବଣ ସିନେମା ରିଲିଜ୍ ହେବ, ଯାହାକି ଲଭ୍ ଇନ୍ ଲଣ୍ଡନ ସିନେମାର ଦ୍ୱିତୀୟ ପାର୍ଟ। ସେହିପରି ଏହି ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ତାପସ ସର୍ଘରିଆ ଓ ତାଙ୍କ ଟିମ୍ ଏବଂ ଏହି ଚଳଚ୍ଚିତ୍ରର ଷ୍ଟୋରି ଲେଖିଛନ୍ତି ଜାଗୃତି ଶୁକ୍ଳା। ଏହି ଚଳଚ୍ଚିତ୍ରଟି ଯାହାକି ଆସନ୍ତା ରଜରେ ଦେଖିବାକୁ ପାଇବେ। ତେବେ ଆପଣମାନେ ଯଦି ରାବଣ ସିନେମାର ପୋଷ୍ଟର ଦେଖିଛନ୍ତି, ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।